ଯାତ୍ରାର ସଫଳତା ପରେ ପାର୍ଟି ଚେଞ୍ଜ ହେଉଛି, ତୁଳସୀରୁ ବର୍ତ୍ତମାନ ଗ୍ରାଣ୍ଡ ମହଲ। କେମିତି ରହିବ ଗ୍ରାଣ୍ଡ ମହଲର ପ୍ରସ୍ତୁତି?
ମୋତେ ଲାଗୁଛି ଗ୍ରାଣ୍ଡ ମହଲର ପ୍ରସ୍ତୁତି ପୁରା ଗ୍ରାଣ୍ଡ ଆକାରରେ ରହିବ, କାହିଁକିନା ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ବାବୁଙ୍କୁ। ସେ ବହୁତ ଭଲ ଆକାରରେ, ମାନେ ବହୁତ ଭଲରେ ଅପଗ୍ରେଡ୍ କରୁଛନ୍ତି ପାର୍ଟିକୁ, ଷ୍ଟାଫ୍ ମାନଙ୍କୁ ନେଇକି ହଉ କି ଇକ୍ୱିପମେଣ୍ଟସକୁ ନେଇକି ହଉ, ପାର୍ଟିକୁ ବହୁତ ଭଲ ଭାବରେ ଅପଗ୍ରେଡ୍ କରୁଛନ୍ତି। ନୂଆ ପାର୍ଟି ଯେହେତୁ, ବଟ୍ ଲାଗିବନି ଲୋକମାନଙ୍କୁ ନୂଆ ପାର୍ଟି ବୋଲି, ବହୁତ ବଡ଼ ପାର୍ଟି ବୋଲି ଲାଗିବ। ସେଇଭଳିଆ ନେଉଛନ୍ତି, ବେଶୀ ଏମ୍ଫାସିସ୍ ଦେଉଛନ୍ତି ନାଟକକୁ, କାହିଁକିନା କଳାକାରମାନେ ତ ଅଭିନୟ କରିବେ, ମ୍ୟୁଜିସିଆନ୍ ମାନେ ମ୍ୟୁଜିକ୍ ବଜେଇବେ, ସେମାନେ ସମସ୍ତଙ୍କ ବେଷ୍ଟ ଦେବେ, ବଟ୍ ନାଟକ ଅଛି ଗୋଟେ ଜିନିଷ ଯେଉଁଟାକି ଲୋକମାନଙ୍କ ମନକୁ ଛୁଇଁବ। ତ ନାଟକ ଉପରେ ବେଶୀ ଏମ୍ଫାସିସ୍ ଦିଆହେଉଛି। ତ ଆଶା କରୁଛି ଏସବୁ ଜିନିଷ ଲୋକମାନଙ୍କୁ ବହୁତ ପସନ୍ଦ ଆସିବ।
ଭାଇ, ପୂର୍ବରୁ ଆମେ ଦେଖିଛେ କି ନିର୍ଦ୍ଦିଷ୍ଟ କିଛି ନାଟକରେ ଆପଣ ଅଭିନୟ କରୁଥିଲେ। ଗ୍ରାଣ୍ଡ ମହଲ ନିର୍ଦ୍ଦିଷ୍ଟ କିଛି ନାଟକରେ ନା ସବୁ ଚାରିଟା ଯାକ ନାଟକରେ ଆପଣ ଅଭିନୟ କରିବେ?
ମୁଁ ଆଜ୍ଞା ତିନୋଟି ନାଟକରେ ଅଭିନୟ କରିବି। ଯେହେତୁ ମୋତେ ପାରାଲେଲି ସିରିଏଲ୍ ଆଉ ମୁଭି ଇଣ୍ଡଷ୍ଟ୍ରି ଟାଇମ୍ ଦେବାର ଅଛି, ମୁଁ ଏପଟ ସେପଟ କାମ କରି କରୁଛି, ତ ମୁଁ ତିନୋଟି ନାଟକରେ କାମ କରୁଛି ଏଥର।
କ'ଣ କହିବେ ଭାଇ ନାଟକକୁ ନେଇ? କ'ଣ କ'ଣ ନାଟକ, କେଉଁଥିରେ ଆପଣ ଅଭିନୟ କରିବେ?
ସେ ବିଷୟରେ କିଛି ଡିସ୍କସନ୍ ଆମର ପକ୍କା ଡିସ୍କସନ୍ କିଛି ହେଇନି, ହାଲକା ଫୁଲକା ଡିସ୍କସନ୍ ହେଇଛି। ତ କିଛି ଦିନ ପରେ ଏଇଟା ଆନାଉନ୍ସ ହେଇଯିବ ମୁଁ କେଉଁ କେଉଁ ନାଟକରେ କରୁଛି। ତ ଡିସ୍କସନ୍ ହେଲା ପରେ ଆପଣମାନଙ୍କୁ ଜଣେଇଦେବି।
ମୁଁ ତପସ୍ୟା।
ଆଜ୍ଞା, ଆପଣ କେତେ ବର୍ଷ ହେଲା ଯାତ୍ରାରେ?
ନାଇଁ, ଏଇ ବର୍ଷ ମୋର ଷ୍ଟାର୍ଟିଂ।
ମାନେ କ'ଣ କହିବେ, ନୂଆ ଆପଣ ଯାତ୍ରାରେ ନୂଆ, ଗ୍ରାଣ୍ଡ ମହଲ ବି 2 ବର୍ଷର ପାର୍ଟି, କେମିତି ରହିଛି ଅନୁଭୂତି?
ମୁଁ ଭାବୁଛି ବହୁତ ଭଲ ହବ ବୋଲି। ଭଲ ଭଲ କଳାକାରମାନେ ଆସୁଛନ୍ତି, ବହୁତ କିଛି ଭଲ ହବ। ନୂଆ ଡିରେକ୍ଟରକୁ ନେଇକି ଆମେ କାମ କରୁଛୁ, ତ ଆମ ବାବୁଜୀ ସେ ବି ବହୁତ ଭଲ। ସବୁ କିଛି ଭଲରେ ଚାଲିବ।
କ'ଣ କ'ଣ ନାଟକ ଅଛି ଆପଣଙ୍କର?
ନାଟକ ଏପର୍ଯ୍ୟନ୍ତ ଘୋଷଣା ହେଇନାହିଁ କ'ଣ କ'ଣ ହବ ବୋଲି ବହି।
ହେଲେ ଆପଣ ଯେହେତୁ ନୂଆ ଯାତ୍ରାରେ, ପୂର୍ବରୁ କୋଉଠି କ'ଣ ଅଭିନୟ କରୁଥିଲେ?
ପୂର୍ବରୁ ଏମିତି ମୁଁ ସୁଟିଂ କରେ, ଆଉ ଏମିତି ଯାତ୍ରାରେ ଡ୍ରାମା ଯେଉଁ ହୁଏ ସେମିତି ମୁଁ ଡ୍ରାମାରେ କରେ, ଆଉ ଥିଏଟର ବି କରେ।
ହଠାତ୍ କାହିଁକି ଯାତ୍ରାକୁ ଆସିବା ପାଇଁ ମନ ହେଲା? ରାତି ଅନିଦ୍ରା, କଷ୍ଟ ଅଛି ଘରକୁ ଛାଡ଼ି।
ମୋର ଆକ୍ଟିଂ ପ୍ରତି ହିଁ ଦୁର୍ବଳତା ଅଛି, ତ ମୁଁ ଭାବିଲିନି କି ରାତି ଅନିଦ୍ରା ହେବି କି କ'ଣ ହେବି। ଆଉ ରାତି ଅନିଦ୍ରା ହେଲେ ବି ମୁଁ ଭାବେ ସେଥିରେ ମୋତେ ଖୁସି ମିଳିବ।
ଆପଣ ଡାଇଲଗ୍ ହଉ, ଦର୍ଶକମାନଙ୍କୁ କ'ଣ କହିବେ? ଯେହେତୁ ନୂଆ ଦର୍ଶକ କେତେ ଆପଣଙ୍କୁ ଗ୍ରହଣ କରିବେ, କେମିତିଆ ବାନ୍ଧିକି ରଖିବେ?
ଦର୍ଶକମାନଙ୍କୁ ମୁଁ ଭାବୁଛି ମୋ ଆକ୍ଟିଂରେ ମୁଁ ମୋ ଦର୍ଶକମାନଙ୍କୁ ସେତିକି ବାନ୍ଧିକି ହିଁ ରଖିବି ବୋଲି।
କ'ଣ ଡାଇଲଗ୍ ଗୋଟେ ହଉ, ଆପଣଙ୍କ ଚରିତ୍ର କ'ଣ ଏଇ ଗ୍ରାଣ୍ଡ ମହଲରେ?
ଗ୍ରାଣ୍ଡ ମହଲରେ ସେକେଣ୍ଡ ଲିଡ଼୍ରେ ଅଛି।
ସେକେଣ୍ଡ ଲିଡ୍ରେ ଅଛନ୍ତି।
ଆଜ୍ଞା।
କିଛି ଡାଇଲଗ୍ କିଛି ଆସିଲାଣି ଆପଣଙ୍କ?
ନାଇଁ, ସେମିତି କିଛି ଡାଇଲଗ୍ ତ ବହି ତ ଘୋଷଣା ହିଁ ହେଇନାହିଁ ନା, ଆମର ଆଖଡ଼ା ବି ହେଇନାହିଁ, ତ ସେମିତି କିଛି ଡାଇଲଗ୍।
କ'ଣ ଗୋଟେ କୁହନ୍ତୁ, ଆପଣଙ୍କ ଭଲ ଲାଗୁଥିବା, ଆପଣଙ୍କ ମନକୁ ଛୁଉଁଥିବା ଡାଇଲଗ୍।
ହେ ଭଗବାନ, ଏତେ ବଡ଼ ଦୁନିଆରେ ମୋର ନିଜର ବୋଲି କେହି ନାହାନ୍ତି। ମୁଁ ହେଉଛି ଅଭାଗିନୀଟାଏ। ବାପା ବୋଲି କେହି ନାହାନ୍ତି, ମା ବୋଲି କେହି ନାହାନ୍ତି। ଏ ଦୁନିଆରେ ମୁଁ ଚଳିବି କେମିତି? ଏକା ଏକା ମୁଁ କେମିତି ସଂଘର୍ଷ କରି ଚଳିବି? ଯୁଆଡ଼କୁ ଗଲା ବେଳକୁ ଡାହାଳ କୁକୁରମାନେ ଘେରି ଯାଉଛନ୍ତି। କ'ଣ କରିବି ମୁଁ? ଏମାନଙ୍କ ପାଖରୁ କେମିତି ମୁଁ ରକ୍ଷା ପାଇବି? ଆପଣ ମୋତେ ରକ୍ଷା କରନ୍ତୁ ଭଗବାନ, ଆପଣ ମୋତେ ରକ୍ଷା କରନ୍ତୁ।
ମ୍ୟାଡ଼ାମ୍, ଯାତ୍ରାରେ ସୁଯୋଗଟି କେମିତି ପାଇଥିଲେ ଆପଣ? ଗ୍ରାଣ୍ଡ ମହଲରେ ଆସିବା ପାଇଁ ସୁଯୋଗ କେମିତି ପାଇଲେ?
ଯାତ୍ରାରେ ମୋର ଆକ୍ଟିଂ ପାଇଁ ବହୁତ ଏମିତି ସୁଟିଂ କରେ, ତାପରେ ମୁଁ ଯୋଗାଯୋଗ କରୁଥିଲି ଯାତ୍ରା ପାଇଁ, ତ ତାପରେ ସୁଯୋଗ ମିଳିଗଲା। ଆଉ ସୁଯୋଗ
ମ୍ୟାଡ଼ାମ, ଯାତ୍ରାକୁ ଆସିବା ପୂର୍ବରୁ କାହାକୁ କାହାକୁ ଦେଖି ଆପଣ ଇନ୍ସପିରେସନ କରିଥିଲେ ଏବଂ ତାର ରୋଲ ମଡେଲ ଭାବି ଯେ ତାଙ୍କ ଭଳି ମୋର ଅଭିନୟ କରିବି ବୋଲି ଆପଣ ଭାବିଲେ?
ନାଇଁ, ମୁଁ ସେମିତି କିଛି ଭାବି ନାହିଁ। ମୁଁ ସମସ୍ତଙ୍କୁ ଦେଖେ, ସମସ୍ତଙ୍କ ଆକ୍ଟିଂ ମୋତେ ବହୁତ ଭଲ ଲାଗେ। ତ ସମସ୍ତେ ତ ମୋ ଠାରୁ ସିନିୟର ନା, କିନ୍ତୁ ମୁଁ ଚାହେଁ କି ମୁଁ କାହାକୁ କପି କରିବିନି, ମୁଁ ମୋ ନିଜ ହିସାବରେ ହିଁ କରିବି।
ତଥାପି କାହା ଆକ୍ଟିଂ ବେଶୀ ପ୍ରଭାବିତ ଆପଣଙ୍କୁ କରେ, କୋଉ ହିରୋଇନ ଆକ୍ଟିଂ?
ମୋତେ ସମସ୍ତଙ୍କ ଆକ୍ଟିଂ ହିଁ ଭଲ ଲାଗେ। ସେମିତି ମୋର କେହି ବି ଫେଭରେଟ୍ ନାହିଁ କି ନା ଇଏ, ମୋତେ ସମସ୍ତଙ୍କ ଆକ୍ଟିଂ ହିଁ ଭଲ ଲାଗେ। ସମସ୍ତେ ସମସ୍ତଙ୍କ ଜାଗାରେ ବହୁତ ଭଲ କରନ୍ତି।
ମ୍ୟାଡ଼ାମ୍, ଥିଏଟରରେ କରୁଥିଲେ, ଡ୍ରାମା ସିରିଏଲ୍ ବି କରୁଥିଲେ, ଯାତ୍ରାରେ ଅଧିକ ଟଙ୍କା ପାଇଁ ଆସିଲେ ନା ଅଧିକ ଅନ୍ୟ କିଛି କାରଣ? କାହିଁକିନା ଅନେକ ସାରା ଫିଲ୍ମ ଆର୍ଟିଷ୍ଟ, ସିରିଏଲ୍ ଆର୍ଟିଷ୍ଟ ମାନେ ଟଙ୍କା ପାଇଁ ଆସନ୍ତି। ଫିଲ୍ମ ସିରିଏଲରେ ସେ ଟଙ୍କା ନାହିଁ ଯେଉଁଥିରେ ଯାତ୍ରାରେ ଅଛି।
ନାଇଁ, ମୁଁ ସେମିତି କିଛି ବି ଭାବି ନାହିଁ। ବାସ୍ ଯାତ୍ରାରେ ଯେତେବେଳେ ମୁଁ ଥିଏଟର କରେ, ଥିଏଟରଟା ଆମର ଯାତ୍ରା ଟାଇପ୍ର, କିନ୍ତୁ ଯାହା ବି ହେଲେ ଥଟ୍ଟା ଟିକେ ଅଲଗା ରୁହେ। ଥିଏଟର ଅଲଗା, ଯାତ୍ରାଟା ଅଲଗା। ଏମିତିକି କରୁଥିଲି, ମୋତେ ସମସ୍ତେ କୁହନ୍ତି ତୋ ଭଏସଟା ଯାତ୍ରା ଭଏସ୍ ଟାଇପ୍ରେ, ତ ମୁଁ ଭାବିଲି କି ମୁଁ ଯାତ୍ରା କରିବି, ତ ଏମିତି ମନ ଭିତରେ ଆସିଲା।
ବୟସ ହେଇଗଲେ ଖାଲି ଯାତ୍ରାର ସୁଯୋଗ ମିଳିଯିବ?
ନାଇଁ, ସେମିତି ବି ନୁହଁ। ଯିଏ କଳାକାର ସେ ଯଦି ଭଲ ଆକ୍ଟିଂ ନ କରିପାରିବ, ସୁଯୋଗ ଜମା ବି ମିଳିବନି। ଖାଲି ଭଏସ୍ ହେଇଗଲେ ବି ହେବନି, ଆକ୍ଟିଂ ବି ସେମିତି ହେବା ଦରକାର।
ମ୍ୟାଡ଼ାମ୍, ଆଉ କ'ଣ କ'ଣ ଗୋଟେ କଳାକାର ପାଇଁ ଦରକାର ଯେ ଜଣେ ଯାତ୍ରାକୁ ଯିବା ପାଇଁ ଚାହୁଁଛନ୍ତି, ଆଉ କ'ଣ କ'ଣ ଦରକାର?
ଫାଷ୍ଟ ତ ଦେଖେ, ଷ୍ଟେଜ୍ ଫିଟନେସ୍ ଆଗ ଦରକାର। ଷ୍ଟେଜ୍କୁ ଯଦି ଅଡ଼ିଏନ୍ସ କେମିତି ଆକର୍ଷିତ ହେବେ, ତାପରେ ଡାଇଲଗ୍ ବି କହିପାରୁଥିବା ଦରକାର। ମେନ୍ ତ ହେଉଛି ଷ୍ଟେଜ୍ ଫିଟନେସ୍ ରହିବା ଦରକାର।